ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ବିଷୟରେ, ହଁ, ସୁଭଦ୍ରା ଯୋଜନା। ତେବେ ଏହି ଯୋଜନାଟି ପ୍ରକୃତରେ କ'ଣ, କେଉଁ ମହିଳାମାନେ ଏହାର ଫାଇଦା ଉଠାଇପାରିବେ ଆଉ ଆବେଦନ କରିବାର ପ୍ରକ୍ରିୟା କ'ଣ, ଚାଲନ୍ତୁ ଏସବୁ ବିଷୟରେ ପୁରା ସରଳ ଭାଷାରେ ଜାଣିବା। ହଉ, ତେବେ ଆସନ୍ତୁ ସିଧା ମୂଳ କଥାକୁ। ଏହି ଯୋଜନାର ସବୁଠୁ ବଡ଼ କଥା ହେଲା ଏହି ସଂଖ୍ୟା, ₹10,000। ହଁ, ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ ଏତିକି ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହା ନିଶ୍ଚିତ ଭାବରେ ଏକ ବହୁତ ବଡ଼ ସମର୍ଥନ। ତେବେ ଏହି ଯୋଜନାଟି ପ୍ରକୃତରେ କ'ଣ? ଦେଖନ୍ତୁ, ଏହା ହେଉଛି ଓଡ଼ିଶା ସରକାରଙ୍କର ଏକ ବାର୍ଷିକ ଆର୍ଥିକ ସହାୟତା କାର୍ଯ୍ୟକ୍ରମ। ଏହାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାଧୀନ କରିବା। ଆଉ ସବୁଠୁ ଭଲ କଥା ହେଲା, ଏହି ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହାର ମାନେ କୌଣସି ମଝି ଲୋକ ନାହିଁ। ଏହାଦ୍ୱାରା ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ନିଜେ ହିଁ ନିଷ୍ପତ୍ତି ନେଇପାରିବେ। ଆଚ୍ଛା, ଏହି ପୂରା ବିଷୟକୁ ଭଲ ଭାବେ ବୁଝିବା ପାଇଁ ଆମେ ଏହାକୁ ଚାରୋଟି ଭାଗରେ ବାଣ୍ଟି ଦେଇଛୁ। ପ୍ରଥମେ ଆମେ ଯୋଜନା ବିଷୟରେ ଜାଣିବା, ତାପରେ ଦେଖିବା କିଏ ଯୋଗ୍ୟ, ତାପରେ ଆବେଦନ ପ୍ରକ୍ରିୟା କେମିତି ହେବ, ଆଉ ଶେଷରେ କିଛି ସାଧାରଣ ସମସ୍ୟା ଆଉ ତାର ସମାଧାନ ବିଷୟରେ କଥା ହେବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ, ଯୋଗ୍ୟତା। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଠୁ ହିଁ ଜଣାପଡ଼ିବ ଯେ କିଏ ଏହି ଯୋଜନାର ଲାଭ ଉଠାଇପାରିବେ। ତେଣୁ ଆସନ୍ତୁ ଦେଖିବା କିଏ କିଏ ଏଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ସବୁକିଛି ବହୁତ ସ୍ପଷ୍ଟ ଭାବେ ଦିଆଯାଇଛି। ବାମପଟେ ଅଛି କିଏ ଯୋଗ୍ୟ ଆଉ ଡାହାଣପଟେ ଅଛି କିଏ ଯୋଗ୍ୟ ନୁହନ୍ତି। ତେବେ ଯୋଗ୍ୟ ହେବା ପାଇଁ ପ୍ରଥମେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଦରକାର। ବୟସ 21ରୁ 60 ବର୍ଷ ଭିତରେ ହେବା ଆବଶ୍ୟକ। ଆଉ ଗୋଟିଏ ପରିବାରରୁ କେବଳ ଜଣେ ମହିଳା ହିଁ ଏହାର ଲାଭ ପାଇପାରିବେ। କିନ୍ତୁ କିଛି କଥା ମନେ ରଖିବାକୁ ହେବ। ଯେଉଁମାନେ ସରକାରୀ କର୍ମଚାରୀ କିମ୍ବା ଆୟକର ଦେଉଛନ୍ତି, ସେମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ। ସେହିପରି ଯେଉଁମାନେ ଅନ୍ୟ କୌଣସି ଭତ୍ତା ବାବଦରେ ମାସକୁ 1500 ଟଙ୍କାରୁ ଅଧିକ ପାଉଛନ୍ତି, ସେମାନେ ମଧ୍ୟ ଅଯୋଗ୍ୟ ବିବେଚିତ ହେବେ। ଠିକ୍ ଅଛି, ଯଦି ଯୋଗ୍ୟତା ମାନଦଣ୍ଡ ପୂରଣ ହେଉଛି, ତେବେ ପରବର୍ତ୍ତୀ ପ୍ରଶ୍ନ ଆସେ, ଆବେଦନ କେମିତି କରିବା? ତେବେ ଆସନ୍ତୁ ଏବେ ସେହି ପ୍ରକ୍ରିୟା ଉପରେ ନଜର ପକାଇବା। ପୂରା ପ୍ରକ୍ରିୟାଟାକୁ ଦେଖିଲେ ବହୁତ ସହଜ ଲାଗିବ। ଏହାକୁ ମୁଖ୍ୟତଃ ତିନୋଟି ସରଳ ଷ୍ଟେପ୍ରେ ଭାଗ କରାଯାଇଛି। ପ୍ରଥମ କାମ ହେଲା ଆବଶ୍ୟକ କାଗଜପତ୍ର ସବୁ ଏକାଠି କରିବା। ଦ୍ୱିତୀୟରେ କେମିତି ଆବେଦନ କରିବେ, ମାନେ ଅନଲାଇନ୍ ନା ଅଫଲାଇନ୍, ତାହା ସ୍ଥିର କରିବା। ଆଉ ଶେଷରେ ଫର୍ମଟିକୁ ଦାଖଲ କରିଦେବା। ବାସ୍, ଏତିକି ହିଁ। ତେବେ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ପଡ଼ିବ? ଦେଖନ୍ତୁ, ଏଠି ମୁଖ୍ୟତଃ ଚାରୋଟି ଜିନିଷ ଦରକାର। ଗୋଟେ ହେଲା ଆଧାର କାର୍ଡ, ଆଉ ହଁ, ସେଥିରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ତାପରେ ଦରକାର ବ୍ୟାଙ୍କ ପାସବୁକ୍, ରାସନ କାର୍ଡ ଆଉ ଗୋଟେ ଚାଲୁଥିବା ମୋବାଇଲ ନମ୍ବର, କାରଣ ସେଥିକୁ OTP ଆସିବ। ଗୋଟିଏ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ, ବ୍ୟାଙ୍କ ଖାତାଟି DBT ସକ୍ଷମ ହେବା ଦରକାର। ମାନେ ଟଙ୍କା ସିଧାସଳଖ ଖାତାକୁ ଆସିବା ପାଇଁ ଏହା ଆଧାର ସହ ଲିଙ୍କ ହେବା ଆବଶ୍ୟକ। ଏଇଟା ନହେଲେ ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ଆଉ ଗୋଟିଏ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହି ପୂରା ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା। ମନେ ରଖନ୍ତୁ, ଏଥିପାଇଁ କାହାକୁ ବି ଗୋଟିଏ ବି ଟଙ୍କା ଦେବାର ନାହିଁ। ଫର୍ମ ପାଇଁ ହେଉ କିମ୍ବା ଫର୍ମ ଦାଖଲ କରିବାରେ ସାହାଯ୍ୟ ପାଇଁ ହେଉ, କେହି ଯଦି ଟଙ୍କା ମାଗୁଛନ୍ତି, ତେବେ ଜାଣିବେ ସେଠି କିଛି ଗଡ଼ବଡ଼ ଅଛି। ଏହା ସମ୍ପୂର୍ଣ୍ଣ ଭାବେ ଏକ ମାଗଣା ସେବା। ଠିକ୍ ଅଛି, ତେବେ ଆବେଦନ ତ ହୋଇଗଲା, କିନ୍ତୁ କ'ଣ ହେବ ଯଦି କିଛି ସମସ୍ୟା ଦେଖାଦିଏ? କେମିତି ତାର ସମାଧାନ କରିହେବ ଆଉ ସଠିକ୍ ସାହାଯ୍ୟ କେଉଁଠୁ ମିଳିବ? ଚାଲନ୍ତୁ ଏବେ ସେ ବିଷୟରେ ଆଲୋଚନା କରିବା। ସବୁଠୁ ବେଶୀ ପଚରାଯାଉଥିବା ପ୍ରଶ୍ନ ହେଲା, ଆବେଦନ ତ କରିଦେଲୁ, କିନ୍ତୁ ଟଙ୍କା ଆସିଲାନି। ଏହା ନିଶ୍ଚିତ ଭାବରେ ଏକ ଚିନ୍ତାର କାରଣ। ହେଲେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହାର ସମାଧାନର ବାଟ ବି ଅଛି। ତେବେ ସମାଧାନ କ'ଣ ହୋଇପାରେ? ଦେଖନ୍ତୁ, କିଛି ସମ୍ଭାବ୍ୟ କାରଣ ଆଉ ତାର ସମାଧାନ ରହିଛି। ପ୍ରଥମ କାମ ହେଲା ନିଜ ବ୍ୟାଙ୍କକୁ ଯାଇ eKYC ସମ୍ପୂର୍ଣ୍ଣ କରିବା। ଦ୍ୱିତୀୟରେ ବ୍ୟାଙ୍କ ଖାତା ଆଧାର ସହିତ ଠିକ୍ ଭାବେ ଲିଙ୍କ ହୋଇଛି କି ନାହିଁ, ଯାହାକୁ NPCI mapping କୁହାଯାଏ, ତାହା ନିଶ୍ଚିତ କରିବା। ଏହା ବ୍ୟତୀତ ଅଫିସିଆଲ ସୁଭଦ୍ରା ପୋର୍ଟାଲରେ ଆବେଦନର ସ୍ଥିତି ମଧ୍ୟ ଯାଞ୍ଚ କରିହେବ। ଆଉ ଯଦି ଏସବୁ ପରେ ବି ସମସ୍ୟା ରହୁଛି, ତେବେ ସିଧା ସରକାରୀ ହେଲ୍ପଲାଇନକୁ ଯୋଗାଯୋଗ କରନ୍ତୁ। ଆଉ ସେହି ସରକାରୀ ହେଲ୍ପଲାଇନ୍ ନମ୍ବରଟି ହେଲା 14667। ଯେକୌଣସି ଅଧିକ ସୂଚନା କିମ୍ବା ସହାୟତା ପାଇଁ ଏହି ନମ୍ବରରେ ସିଧାସଳଖ ଯୋଗାଯୋଗ କରାଯାଇପାରିବ। ଶେଷରେ ଆସନ୍ତୁ ଗୋଟିଏ କଥା ଭାବିବା। ଏହି ଯୋଜନା କେବଳ ଟଙ୍କା ବିଷୟରେ ନୁହେଁ। ଏହା ଏକ ପରିବାରକୁ କିପରି ବଦଳାଇପାରେ, ଏହି ଆର୍ଥିକ ସହାୟତା ଜଣେ ମହିଳାଙ୍କୁ କେତେ ଆତ୍ମବିଶ୍ୱାସ ଦେଇପାରେ, ତାଙ୍କ ପରିବାର ପାଇଁ କେତେ ବଡ଼ ସମ୍ବଳ ହୋଇପାରେ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନିଜ ଭିତରେ ସୀମିତ ନ ରଖି ଯେଉଁମାନେ ଏହାର ପ୍ରକୃତିରେ ହକଦାର, ସେମାନଙ୍କ ପାଖରେ ନିଶ୍ଚୟ ପହଞ୍ଚାନ୍ତୁ।
କାରଣ ଏହା କାହାର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ।